ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ପିତର 3 ଅଧ୍ୟାୟ ତାର 1ରୁ 12 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମହାନ ପ୍ରେମ ଓ ମହାନ ଆଜ୍ଞାବହତା। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ, ଯେପରି ସେମାନଙ୍କର ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। କାରଣ ପୂର୍ବକାଳରେ ସ୍ୱାଧୀନା ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ। ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ବିଷୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କର ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥିନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳାପାତ୍ରୀ ଓ ଆପଣାମାନଙ୍କର ସହିତ ଜୀବନରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା ଓ ପରସ୍ପର ଦୁଃଖ ଭୋଗର ସହଭାଗୀ, ଭ୍ରାତୃପ୍ରେମରେ ପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ। ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ବନ୍ଦ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କର ବିନତି ପ୍ରତି ତାହାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କର ପ୍ରତିକୂଳ। ପଠିତ ଅଂଶକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରିବା। ସ୍ତ୍ରୀ ଆପଣା ସ୍ୱାମୀର ବଶୀଭୂତ ହେବା ସେହି ସମୟର ସାମାଜିକ ପରମ୍ପରା ଥିଲା, କିନ୍ତୁ ପିତର ଏହାକୁ ଈଶ୍ୱରଙ୍କର ଇଚ୍ଛା ପାଳନ କରିବାର ସୁସମାଚାର ବିଶିଷ୍ଟ ମନୋଭାବରେ ରୂପାନ୍ତରିତ କଲେ। ବିଶ୍ୱାସିନୀ ସ୍ତ୍ରୀଗଣ ଅବ୍ରାହମଙ୍କ ପ୍ରତି ସାରାଙ୍କର ଆଚରଣରୁ ଶିକ୍ଷା ଗ୍ରହଣ କରି ତାହାଙ୍କର ଅନୁକରଣ କରିବା ଉଚିତ। ତତ୍ସଙ୍ଗେ ସଙ୍ଗେ ସ୍ତ୍ରୀମାନଙ୍କୁ ଅବହେଳା ଓ ଅବଜ୍ଞା କରିବା ପରିବର୍ତ୍ତେ ସେମାନଙ୍କୁ ସମାଦର କରିବା ନିମନ୍ତେ ପିତର ସ୍ୱାମୀମାନଙ୍କୁ ପରାମର୍ଶ ଦିଅନ୍ତି। ଏହା ସୁସମାଚାରର ଏକ ନିଆରା ଗୁଣ, ଯାହା ସୁସମାଚାରକୁ ଉକ୍ତ ସମୟରେ ପ୍ରଚଳିତ ପରମ୍ପରାଠାରୁ ପୃଥକ କରୁଥିଲା। 1ରୁ 7 ପଦ ଅନୁସାରେ ଖ୍ରୀଷ୍ଟିଆନ ଭାବରେ ଯଦି ଆମ୍ଭେମାନେ ପରସ୍ପରକୁ ଏକାଗ୍ରତାର ସହିତ ପ୍ରେମ କରୁ ଏବଂ ମଙ୍ଗଳ ଓ ଶାନ୍ତିର ଅନ୍ୱେଷଣ କରୁ, ତେବେ ସ୍ୱୟଂ ପରମେଶ୍ୱର ଏହି କ୍ରାନ୍ତିକାରୀ ପରିବର୍ତ୍ତନର ନେତୃତ୍ୱ ନେବେ। ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। 12 ପଦ ଅନୁସାରେ ପରମେଶ୍ୱର ଧାର୍ମିକମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତି ଏବଂ ସେମାନଙ୍କ ପ୍ରାର୍ଥନା ଶ୍ରବଣ କରନ୍ତି। ଯେଣୁ ଯେଉଁମାନେ ପରମେଶ୍ୱରଙ୍କଠାରେ ନିର୍ଭର କରନ୍ତି ଓ ଧାର୍ମିକ ଜୀବନଯାପନ କରନ୍ତି, ସେମାନଙ୍କୁ ଭୟ କରିବାର କୌଣସି କାରଣ ନାହିଁ। ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମେ ଦେଖିବା। କ୍ରୁଶୀୟ ଶକ୍ତି ମନ୍ଦ ଓ ନିନ୍ଦାକୁ ଆଶୀର୍ବାଦର ସହ ପରିଶୋଧ କରିଥାଏ। ଆମ୍ଭେମାନେ ମନ୍ଦର ସମ୍ମୁଖୀନ ହେଲେ ସୁଦ୍ଧା ଈଶ୍ୱରଙ୍କ ନିଜସ୍ୱ ଲୋକ ହେବାର ପରିଚୟକୁ ନ ହରାଇବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ସଂଘର୍ଷର ସହିତ ଚେଷ୍ଟା କରିବା ଉଚିତ। କାରଣ ଆମ୍ଭେମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛୁ ଓ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଈଶ୍ୱରଙ୍କର ଧନ ସ୍ୱରୂପ ହୋଇଅଛୁ। ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ସମସ୍ତ ସମ୍ପର୍କ ମଧ୍ୟରେ ସମସ୍ତଙ୍କ ନିକଟରେ ଏକ ଉତ୍ତମ ପରିଚୟ ରଖିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି,